କୋଲକାତା ଦୁର୍ଗାପୂଜା ଦେଶ ପ୍ରସିଦ୍ଧ। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ପାଇଁ କୋଲକାତା ହାଇକୋର୍ଟଙ୍କ ପକ୍ଷରୁ କଟକଣା ଜାରି ହୋଇଛି। ଦର୍ଶକ ଶୂନ୍ୟ ଦୁର୍ଗାପୂଜା। ତେବେ ପରମ୍ପରା ଅନୁସାରେ ମଣ୍ଡପ ନିର୍ମାଣ ଚାଲିଛି। କୋଲକାତାର ସୁନାମଧନ୍ୟ କୁମାରଟୁଲି ପାର୍କ ଦୁର୍ଗାପୂଜା ମଣ୍ଡପରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦୁର୍ଗାପୂଜା ନିକଟ ହୋଇ ଆସୁଛି। ଆମେ ଉପସ୍ଥିତ ଅଛୁ କୋଲକାତାର ଏକ ପ୍ରଖ୍ୟାତ ଦୁର୍ଗାପୂଜା ମଣ୍ଡପରେ। ଏହି କୁମାରଟୁଲି ଦୁର୍ଗାପୂଜା ମଣ୍ଡପ ବିଭିନ୍ନ ସମୟରେ ପ୍ରତିବର୍ଷ ଚର୍ଚ୍ଚାର ପ୍ରସଙ୍ଗକୁ ଆସିଥାଏ ଏବଂ ବିଭିନ୍ନ ପ୍ରସଙ୍ଗ ଏହି ଦୁର୍ଗାପୂଜା ମଣ୍ଡପରେ ପୂଜା କମିଟି ଉପସ୍ଥାପନ କରେ, ଯାହାକି ସମାଜକୁ ଦିଗ୍ଦର୍ଶନ ଦେଉଥିବା ବେଳେ ବାସ୍ତବ ସ୍ଥିତିକୁ ସେମାନେ ମୂଳତଃ ଉପସ୍ଥାପନ କରନ୍ତି। କରୋନାର କରାଳ ଗ୍ରାସରେ ବର୍ତ୍ତମାନ ହାହାକାର ପରିବେଶ ସମଗ୍ର ବିଶ୍ୱରେ ଦେଖାଦେଇଛି ଏବଂ ସେହି ରୂପକୁ ଏହି କୁମାରଟୁଲି ଦୁର୍ଗାପୂଜା ମଣ୍ଡପରେ ସ୍ଥାନିତ କରାଯାଇଛି ଏବଂ ମଣ୍ଡପର ମୁଖ୍ୟ ପ୍ରସଙ୍ଗର ନାମ ରଖାଯାଇଛି ଜୀବନର କଳରବ। ଆମେ ଦେଖିବାକୁ ପାଉଛନ୍ତି ଦେବୀ ଦୁର୍ଗାଙ୍କ ମୂର୍ତ୍ତି ସେଇ ଆକାରରେ ତିଆରି ହେଉଛି ଏବଂ ବିଭିନ୍ନ ପ୍ରକାର ହାତ, ଆମେ ହାତର ପାପୁଲି ଦେଖିବାକୁ ପାଉଛନ୍ତି। ତାର ଅର୍ଥ ଯେ ପ୍ରତ୍ୟେକ ହାତ ଉଠାଇ ଦେଇଛନ୍ତି ଯେ ନିଜର କୌଣସି କ୍ଷମତା ନାହିଁ ଏବଂ ଯେଉଁ ଅହଂଭାବ ଥିଲା ପ୍ରତ୍ୟେକ ତ୍ୟାଗ କରିବାକୁ ସେଥିରେ ଆହ୍ୱାନ ଜଣାଯାଉଛି। ମୁଖ୍ୟତଃ ଯେ ବର୍ତ୍ତମାନ ଯେଉଁ ଅହଙ୍କାରରେ ଲୋକମାନେ ନିମଜ୍ଜିତ ଥିଲେ, ଏଇ କରୋନା ଶିକ୍ଷା ଦେଇଛି ଯେ ପ୍ରତ୍ୟେକ ଅହଙ୍କାର ତ୍ୟାଗ କରନ୍ତୁ ଏବଂ ସାମୂହିକ ଏବଂ ଈଶ୍ୱର ବିଶ୍ୱାସ ହୁଅନ୍ତୁ ଏବଂ ପ୍ରତିଟି ଜିନିଷ ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ହୁଅନ୍ତୁ। ତେଣୁ ସେହି ପ୍ରସଙ୍ଗକୁ ଏହି ଦୁର୍ଗାପୂଜା ମଣ୍ଡପର ବିଭିନ୍ନ ଛତ୍ରରେ ଦର୍ଶାଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଶିଳ୍ପୀମାନେ କାମ କରୁଛନ୍ତି ଏବଂ ରାତି ଦିନ ସେ ଧରି ସେମାନେ କାମ କରୁଛନ୍ତି, କାରଣ ନିକଟରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କାମ ବନ୍ଦ ଥିଲା। ଆଉ ମାତ୍ର ନିକଟ ହୋଇ ଆସୁଛି ଯେହେତୁ ଦୁର୍ଗାପୂଜା, ସେମାନେ କାମ କରୁଛନ୍ତି। ଆମେ ଜଣେ ଶିଳ୍ପୀଙ୍କୁ ପଚାରିବା ଯେ ବର୍ତ୍ତମାନ ସେ କାମ କରୁଛନ୍ତି, ସେ କ'ଣ କୁହନ୍ତି।
ବିଗত 2 বছর যে মহামারীতে বহু লোক মৃত্যু হয়েছে করোনাতে, তো তার মধ্যেও তো নতুন প্রজন্মের হয়েছে, যেমন উদ্ভিদ বলুন, প্রাণী বলুন, নতুন প্রজন্ম হয়েছে। তো সেই নতুন প্রজন্মকে নিয়ে নতুন প্রাণের একটা জীবনের কলরব আমাদের থিমের নাম দেওয়া হয়েছে, দাদা দিয়েছে। তাতে আমরা নতুন প্রজন্মে যারা মানে এসেছে, তারা তো বিগত যে 2 বছর করোনাতে মহামারী হয়েছে তার কিছুই জানে না এই সম্বন্ধে। তো তাদের নতুন কলরবের সেইভাবে আমাদের প্যান্ডেলটাকে ফুটিয়ে তোলার চেষ্টা করছে দাদা শিল্পী চন্দন পাল।
ବର୍ତ୍ତମାନ ନୂତନ ପ୍ରଜନ୍ମକୁ, ନୂତନ ପିଢ଼ିକୁ ଜଣାଇବା ପାଇଁ ସେ ଏଇ ଦୁର୍ଗାପୂଜା ମଣ୍ଡପରେ ବିଭିନ୍ନ ପ୍ରସଙ୍ଗକୁ ସେମାନେ ଉପସ୍ଥାପନ କରିଛନ୍ତି। ଏହା ମଧ୍ୟରେ ସେମାନେ ଦର୍ଶାଇବାକୁ ଚାହାନ୍ତି ଯେ କୌଣସି ପ୍ରକାର ହିଂସା, କୌଣସି ପ୍ରକାର ଗର୍ବ, କୌଣସି ପ୍ରକାର ଅହଙ୍କାର ମନରେ ରଖିବା ଉଚିତ ନୁହେଁ। ପ୍ରତ୍ୟେକ ଈଶ୍ୱର ସମର୍ପିତ ହେବା ଉଚିତ, ତେବେ ଯାଇ ମନରେ ଶାନ୍ତି ଆସିବ ଏବଂ ପ୍ରତ୍ୟେକ ଯେପରି ନିଜ ମଧ୍ୟରେ ସହୃଦୟତା ବାତାବରଣ ବଜାୟ ରଖିବେ, ସେଥିପାଇଁ ମଧ୍ୟ ମଣ୍ଡପର ବିଭିନ୍ନ ପ୍ରାନ୍ତରରେ ଦର୍ଶାଯାଇଛି। ପ୍ରତିବର୍ଷ ଏହି କୁମାରଟୁଲି ପୂଜା ମଣ୍ଡପ ତାର ନୂତନ ଭାବେ ବିଭିନ୍ନ ପ୍ରସଙ୍ଗକୁ ଉପସ୍ଥାପନ କରେ ଏବଂ ଏହି ଚଳିତ ବର୍ଷ ମଧ୍ୟ ଏହି ଦୁର୍ଗାପୂଜା ମଣ୍ଡପରେ ତାର ଥିମ୍କୁ, ତାର ପ୍ରସଙ୍ଗକୁ ଉପସ୍ଥାପନ କରିଛି, ଯାହାକି ସାଧାରଣ ଲୋକଙ୍କ ନିକଟରେ ଅନୁପ୍ରେରଣା ହେବ ବୋଲି ଉଦ୍ୟୋକ୍ତାମାନେ କହନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।